ରାଜ୍ୟରେ ଏବେ ଗାଡ଼ିର ବୈଧ ପ୍ରଦୂଷଣ ସାର୍ଟିଫିକେଟକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ଚାଲାଣ ବକେୟା ଥିଲେ କ'ଣ ପିୟୁସି ସାର୍ଟିଫିକେଟ୍ ମିଳିପାରିବ ନାହିଁ? 70 ଟଙ୍କାର ପିୟୁସି ସାର୍ଟିଫିକେଟ୍ ପାଇଁ କ'ଣ ବାକି ପଡ଼ିଥିବା ହଜାର ହଜାର ଟଙ୍କାର ଚାଲାଣ ଆଗ ପଇଠ କରିବାକୁ ପଡ଼ିବ? ତେବେ ଏହି ଭିଡ଼ିଓରେ ରହିଛି ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର। ଆସନ୍ତା ଫେବୃଆରୀ 1ରୁ ବୈଧ ପ୍ରଦୂଷଣ ପ୍ରମାଣପତ୍ର ବିନା ଇନ୍ଧନ ମନା ନିଷ୍ପତ୍ତିକୁ କଡ଼ାକଡ଼ି କରିବାକୁ ଯାଉଛନ୍ତି ସରକାର। ଆଉ ବକେୟା ଟ୍ରାଫିକ୍ ଚାଲାଣ ଥିଲେ ପିୟୁସି ସାର୍ଟିଫିକେଟ୍ ମିଳିବ ନାହିଁ, ଏହା ବି ସତ। କିନ୍ତୁ ପରିବହନ ବିଭାଗ ଏଠି ସ୍ପଷ୍ଟ କରିଛି ଯେ କେନ୍ଦ୍ରୀୟ ମୋଟର ଯାନ ନିୟମାବଳୀ ନିୟମ 167 ଅନୁଯାୟୀ 90 ଦିନରୁ ଅଧିକ ଦିନ ଧରି ବକେୟା ଥିବା ଇ ଚାଲାଣ ପାଇଁ ଏହା ଲାଗୁ ହୋଇଥାଏ। 90 ଦିନରୁ କମ୍ ଦିନ ବକେୟା ଥିବା ଚାଲାଣ ପାଇଁ ବୈଧ ପ୍ରଦୂଷଣ ପତ୍ର ପାଇବାରେ କୌଣସି ପ୍ରତିବନ୍ଧକ ନାହିଁ। ସରଳ ଭାଷାରେ କହିବାକୁ ଗଲେ, ଯଦି ଆପଣଙ୍କ ଗାଡ଼ିର କୌଣସି ଚାଲାଣ କଟିବାର 90 ଦିନ ଅତିକ୍ରମ କରିନାହିଁ, ତେବେ ଆପଣଙ୍କୁ ପିୟୁସି ସାର୍ଟିଫିକେଟ୍ ଦେବାକୁ କେହି ମନା କରିପାରିବେ ନାହିଁ। ଯଦି 90 ଦିନ ଅତିକ୍ରମ କରିଛି, ତେବେ ଆପଣଙ୍କୁ ପ୍ରଥମେ ବକେୟା ଚାଲାଣ ଭରିବାକୁ ପଡ଼ିବ।